ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନା ଯାଇ।
କହିଲେ ସିରିଏଲରେ ଚୁଲବୁଲି ନା ସତରେ ଚୁଲବୁଲି?
ନା, ଆମ ସିରିଏଲରେ ଯାହା ରିଏଲରେ ବି ସେଇଆ। ଏବେ ବି ଆମର ଖିଟପିଟ ଚାଲିଛି, ଯେମିତି ସିରିଏଲରେ ଏବେ ପର୍ଯ୍ୟନ୍ତ ଲଭ୍ ହେଇନି, ତ ସେମିତି ଆମର ମଝିରେ ସବୁବେଳେ ଖିଟପିଟ ହିଁ ଚାଲିଥାଏ।
ମିକ୍ସ ଆଉ ଟୋକାଟା ମେନଲି ଏଙ୍ଗ୍ରି ଥାନ୍ତି, ଏଙ୍ଗ୍ରି ୟଙ୍ଗ ମ୍ୟାନ୍ ଭଲ ପସନ୍ଦ ଆସନ୍ତି, ସେମିତି ଏଙ୍ଗ୍ରି ଭଲ ଲାଗନ୍ତି।
ପାଠ ପଢା କିଛି ହ୍ୟାମ୍ପର ହୁଏନି?
ହଁ, ହ୍ୟାମ୍ପର ତ ବହୁତ ହୁଏ। ମୋ ରିପ୍ଲାଏରେ ମୁଁ କହିଦେଲି ହ୍ୟାମ୍ପର ହୁଏ, ତାଙ୍କ ହସରୁ।
ଟପର ଆମେ ହେଇପାରିବୁନି, ଲାଷ୍ଟ ଆଡ଼ୁ ଫର୍ଷ୍ଟ ତ ହବାକୁ ଚେଷ୍ଟା କରିବୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ସିରିଏଲ ନିଶ୍ଚିନ୍ତ ଦେଖୁଥିବେ ଘରେ ବସିକି। ତୁ ଖରା ମୁଁ ଛାଇ ଯେଉଁ ସିରିଏଲଟି ବହୁ ପ୍ରତୀକ୍ଷିତ ସିରିଏଲ ଏବଂ ସମସ୍ତଙ୍କୁ ପ୍ରାୟ ପସନ୍ଦ ଆସେ। ଆଉ ସିରିଏଲର ଲିଡ୍ ଆକ୍ଟର ଏବଂ ଆକ୍ଟ୍ରେସ୍ ଯେ ଚୁଲବୁଲି ନାୟିକା ଏବଂ ଟିକେ ଆଙ୍ଗ୍ରି ବୟ ଅଛନ୍ତି, ସେ ଆମ ସହିତ ଏବେ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଆଉ କେମିତି କ'ଣ ଚାଲିଛି ସିରିଏଲ।
ନମସ୍କାର। ସିରିଏଲ ତ ବହୁତ ଭଲ ଚାଲିଛି, କିନ୍ତୁ ଫାଙ୍କା ଟାଇମ୍ ମିଳିଲେ ଆମେ ଏମିତି ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେଉଛୁ। ଯେହେତୁ ସିରିଏଲ ତ ସବୁଦିନ ଚାଲିଥାଏ, ବଟ୍ ଯେବେ ବି ଗୋଟେ ଗୋଟେ ଛୁଟି ଥାଏ ଆମେ ମ୍ୟୁଜିକ୍ ଭିଡ଼ିଓ କରିଦେଉ। ତ ଆଜି ଆମେ ଆସିଛୁ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ପାଇଁ। କାଲି ସିରିଏଲ ହୋଲ୍ ନାଇଟ୍ ହେଇଥିଲା, ପୁଣି ଆଜି ଆସିକି ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରୁଛୁ। ଏମିତି ବାସ୍ ଭଲରେ ଚାଲିଛି।
କହିଲେ ସିରିଏଲରେ ଚୁଲବୁଲି ନା ସତରେ ଚୁଲବୁଲି?
ନା, ଆମ ସିରିଏଲରେ ଯାହା ରିଏଲରେ ବି ସେଇଆ, ବାସ୍ ସେଠି ଟିକେ ବେଶୀ କାନ୍ଦୁଛି, ଏଠି ବେଶୀ କାନ୍ଦିନି।
ଏତେ ଛୋଟ ବୟସରୁ କେମିତି ସିରିଏଲ କଲେ?
ବହୁତ ଇଚ୍ଛା ଥିଲା, ଛୋଟବେଳୁ ଇଚ୍ଛା ଥିଲା। ଗୋଟେ ବର୍ଷ ଆଗରୁ ବି ଚାନ୍ସ ମିଳିଥିଲା, କିନ୍ତୁ ବାପା କହିଲେ ଆଗ ପାଠପଢ଼ା ଟିକେ ସରିଯାଉ, ତାପରେ। ପାଠପଢ଼ା ସହିତ ବି ମୁଁ ଭାବିଥିଲି ମୁଁ କଣ୍ଟିନ୍ୟୁ କରିପାରିବି, ବଟ୍ ଆକ୍ଚୁଆଲି ଆସି ସାରିଲା ପରେ ଜଣାପଡ଼ିଛି କି ପାଠପଢ଼ା ସହିତ ମାନେ ପସିବଲ୍ ନୁହଁ। ଯଦି ବହୁତ ମାନେ ମୁଁ ସବୁ ଟାଇମ୍ ଦେବି ସେମିତି ହେଇପାରିବନି। ଚାଲିଛି ଏବେ ଭଲ, ଦେଖାଯାଉ।
ଆଉ ଆପଣ ମ୍ୟୁଜିକ୍ ଭିଡ଼ିଓ ଚାଲିଛି, କ'ଣ ନା?
ସାରେଗାମା ଓଡ଼ିଆର ମ୍ୟୁଜିକ୍ ଭିଡ଼ିଓର ନାଁ ଆମେ ବହୁତ ଶୀଘ୍ର ରିଭିଲ୍ କରିବୁ। ଆମେ ଏବେ ରିଭିଲ୍ କରିବୁନି, ଯେବେ ରିଭିଲ୍ କରିବୁ ଆପଣ ଷ୍ଟେ ଟ୍ୟୁନ୍ଡ।
ନା, ଆକ୍ଚୁଆଲି ଏବେ ଗୀତ ବି ବାଜୁଥିଲା, ଆପଣ ରେକର୍ଡ କରିଥିଲେ, ତ ରିଭିଲ୍ ନ କରିବାର କିଛି ଆସୁନି।
record
ହଁ, ତ ଓଦା ଓଦା ପ୍ରେମରେ ଅଛି। ତ ଆପଣମାନେ ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ, ଆଉ ମେ ବି ସେଇଥିରେ ରିଲିଜ୍ ହେଇପାରେ। ସୋ ସବୁ ଆମେମାନେ ତ କପଲ୍ ନୁହଁ, ବଟ୍ ସବୁ କପଲ୍ଙ୍କ ପାଇଁ ଆମେ ବନଉଛୁ। ହୋପ୍ ବହୁତ ଭଲ ହେବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଆପଣ ସିରିଏଲ୍ ତ ଦେଖୁଛନ୍ତି, ସେମିତି ଏଇ ମ୍ୟୁଜିକ୍ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ।
ପରଦା ଉପରେ ତ ଆପଣ ଦି ଜଣ କପଲର କ୍ୟାରେକ୍ଟର ନିଭାଉଛନ୍ତି, କିନ୍ତୁ ପରଦା ପଛରେ ଆପଣ କ'ଣ ଟିକେ କହିବେ, ମାନେ ରିଅଲ ଆଉ ରିଅଲ ଭିତରେ କ'ଣ?
ପରଦା ଉପରେ ଆମେ ହଜବେଣ୍ଡ ୱାଇଫ୍, ନହେଲେ ଆମେ ଏମିତି ଏବେ ବି ଆମର ଖିଟପିଟ ଚାଲିଛି, ଯେମିତି ସିରିଏଲରେ ଏବେ ପର୍ଯ୍ୟନ୍ତ ଲଭ୍ ହେଇନି, ତ ସେମିତି ଆମର ମଝିରେ ସବୁବେଳେ ଖିଟପିଟ ହିଁ ଚାଲିଥାଏ। ରାଗ ରୁଷା ମାଡ଼ଗୋଳ, ପୁଣି ଭଲ ପାଇବା, ଫ୍ରେଣ୍ଡସିପ୍ ସେମିତି ଚାଲିଥାଏ।
ଆଉ ତୁ ଖରା ମୁଁ ଛାଇରେ ଆମେ ଦେଖିବାକୁ ପ୍ରାୟ ପାଉ କି ଟିକେ ଆମ ଏଜେ ଅଛନ୍ତି ଯିଏ, ସେ ଟିକେ ଆଙ୍ଗ୍ରି। କ'ଣ ପାଇଁ ଏତେ ରାଗନ୍ତି?
ଏଜେ ବହୁତ ଏଙ୍ଗ୍ରି ଥିଲା, ଅଭି ଏତେ ଏଙ୍ଗ୍ରି ନାହିଁ। ଆଉ ସେ ବେଳେବେଳେ ତାର ବି ରୂପ ବାହାରୁଛି ଏଙ୍ଗ୍ରି। ମିକ୍ସ ଆଉ ଟୋକାଟା ମେନଲି ଏଙ୍ଗ୍ରି ଥାନ୍ତି, ଏଙ୍ଗ୍ରି ୟଙ୍ଗ ମ୍ୟାନ୍ ଭଲ ପସନ୍ଦ ଆସନ୍ତି, ସେମିତି ଏଙ୍ଗ୍ରି ଭଲ ଲାଗନ୍ତି। ଆଉ ହଁ, ନିଜ ଟୋକାଗୁଡ଼ା ମାନେ ଟିକେ ଏଙ୍ଗ୍ରି ରହିଲେ ଆଟିଟ୍ୟୁଡ଼ରେ ରୁହନ୍ତି।
ଆଉ କେମିତି କ'ଣ ଟାଇମ୍ ଦିଅନ୍ତି ପାଠ ପଢ଼ା ସହିତ ଏବେ ଏଇଠି ଗୋଟେ ସିରିଏଲ ଲାଇନରେ, କେମିତି କ'ଣ ଦିଟାକୁ ମ୍ୟାନେଜ କରନ୍ତି?
ମ୍ୟାନେଜ୍ ତ କରିବା ପାଇଁ ପଡ଼େ। ମୁଁ ବି ଯେମିତି ସ୍ମୃତି କହିଲେ, ସିଏ ବି ପଢ଼ୁଛନ୍ତି, ମୁଁ ବି ପଢ଼ୁଛି। ନହେଲେ ଆମେ ଏଥିରେ ପଶିଲୁ ଆଣ୍ଡ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ। ମାନେ ଯେତେବେଳେ ଲାଇଫ୍ରେ ଏଭଳିଆ ସିଚୁଏସନ୍ସ ଆସିବ ତ ଅଟୋମେଟିକାଲି ମ୍ୟାନେଜ୍ କରିବା ପାଇଁ ପଡ଼ିବ ଆଣ୍ଡ ମ୍ୟାନେଜ୍ ହେଇ ବି ଯାଏ।
ପାଠ ପଢ଼ା କିଛି ହ୍ୟାମ୍ପର ହୁଏନି?
ହଁ, ହ୍ୟାମ୍ପର ତ ବହୁତ ହୁଏ। ମୋ ରିପ୍ଲାଏରେ ମୁଁ କହିଦେଲି ହ୍ୟାମ୍ପର ହୁଏ, ତାଙ୍କ ହସରୁ।
ଟପର ଆମେ ହେଇପାରିବୁନି, ଲାଷ୍ଟ ଆଡ଼ୁ ଫର୍ଷ୍ଟ ତ ହବାକୁ ଚେଷ୍ଟା କରିବୁ।
ଆଉ କ'ଣ ମାନେ ଫ୍ୟୁଚରରେ କ'ଣ ପ୍ଲାନ୍ ରହିଛି? ଗୋଟେ ଭଲ ଆକ୍ଟର ହେଇକି ବାହାରିବ ନା ପାଠ ପଢ଼ାରେ ଅଲଗା କିଛି କ୍ୟାରିୟରରେ ଭାବିଛ?
ନା, ଏବେ ପାଇଁ ତ ଯୋଉଟା ଚାଲିଛି, ଫ୍ୟୁଚର ତ ମୁଁ ନିଜେ ବି ଦେଖିନି ମୋର କ'ଣ ଅଛି କ'ଣ ନାହିଁ, ବଟ୍ ଏବେ ଯୋଉଟା ମୋତେ ଖୁସି ମିଳୁଛି ମୁଁ ସେଇଟା କରୁଛି। ମୁଁ ଆକ୍ଟିଂ କରୁଛି, ତା ସହିତ ପଢ଼ା ବି ଅଛି। ଚାଲିଛି ବାସ୍, ଯୋଉଟା ଚାଲିଛି ଚାଲିବାକୁ ଦଉଛି। ନେକ୍ସଟ ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଠିକ୍ ଅଛି। ମୁଁ ଶେଷରେ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି କି ତୁ ଖରା ମୁଁ ଛାଇର ଯୋଉଟା ଲିଡ୍ ଗୀତ, ଦି ଜଣ ଯାକ ଟିକେ ମିଶିକି ଗାଇବେ।
ଓ ଗଡ୍, ପ୍ଲିଜ୍। ଯେଉଁମାନେ ଦେଖୁଛନ୍ତି ଆଗରୁ କ୍ଷମା, ଆପଣମାନେ ଖରାପ ଭାବିବେନି, ଆମେ ଆପଣଙ୍କ ମାନେ ଦିଦିଙ୍କ ରିକ୍ୱେଷ୍ଟରେ ଆମେ ଗାଇ ଦଉଛୁ।
ଏଇଟା ଅଟୋ ଟ୍ୟୁନ୍ ପଡ଼ିନି, ଆମେ ର ଗାଉଛୁ, ସେଇଥିପାଇଁ କି ଆମକୁ ପ୍ରେସ୍ କରାଯାଉ।
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନା ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ଠିକ୍ ଅଛି,
ତୁ ଖରା ମୁଁ ଛାଇ।
କ'ଣ କହିବେ ଶେଷରେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ? ଆପଣ ଏତେ ଭଲ ପାଇବା ଦେଇଛନ୍ତି ଏତେ କମ୍ ବୟସରେ, ଛୋଟ ବୟସରେ ବି ପରଦା ଉପରେ, ଯୋଉଟା କି ସାଧାରଣ କଥା ନୁହେଁ, ମାନେ ଲିଡ୍ ଆକ୍ଟର ଆଉ ଲିଡ୍ ଆକ୍ଟ୍ରେସର ଇଏ ନିଭେଇଛନ୍ତି। କ'ଣ କହିବେ ଆପଣଙ୍କ ଫ୍ୟାନ୍ସ ଫଲୋଅର୍ସକୁ?
ଏତିକି କହିବୁ, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ ଆମେ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆମେ ମାନେ ଆଜି ଏତେ ବାଟ ଆସିପାରୁଛୁ। ଆଉ ଆମେ ରିକ୍ୱେଷ୍ଟ କରିବୁ, ଆପଣମାନେ ଯେମିତି ଭଲ ପାଇବା ଆଶୀର୍ବାଦ ଦଉଛନ୍ତି ସେମିତି ଦିଅନ୍ତୁ। ଆଉ ତୁ ଖରା ମୁଁ ଛାଇ ସବୁବେଳେ ଦେଖନ୍ତୁ ସୋମବାର ଶନିବାର ରାତି 8:30ରେ କେବଳ ଜି ସାର୍ଥକରେ। ଆଉ ସାରେଗାମା ଓଡ଼ିଆରେ ଆମ ମ୍ୟୁଜିକ୍ ଭିଡ଼ିଓ ବି ଦେଖନ୍ତୁ, ଓଦା ଓଦା ପ୍ରେମରେ।
ହଁ, ସେଟା ଭ୍ୟାଲେଣ୍ଟାଇନ୍ସରେ ରିଲିଜ୍ ହବ। ମୁଁ କହିବି ତ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ସେତେ କମ୍ ହବ। ଆପଣ ପ୍ରଥମ ଦିନରୁ ଆମକୁ ଏତେ ଫାଷ୍ଟ ଫାଷ୍ଟ ଟିକେ ଗାଳି ଦେଇଥିଲେ ଅବଶ୍ୟ, ତାପରେ ଭଲ ପାଇବା ଦେଇ ଆସିଛନ୍ତି। ଆଉ ଆଶା କରୁଛୁ ଆପଣମାନେ ସବୁବେଳେ ଏମିତି ଆମକୁ ଭଲ ପାଇବା ଦଉଥିବେ, ଦଉଥାନ୍ତୁ। ଆପଣ ଦେବେନି ମୁଁ ଜାଣିଛି, ପରିବାର ଲୋକ ଦେବେନି।
ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ କଥା ହଉଥିଲୁ ତୁ ଖରା ମୁଁ ଛାଇର ଲିଡ୍ ଆକ୍ଟର, ଲିଡ୍ ଆକ୍ଟ୍ରେସ୍ ମାନିନୀ ଏଜେଙ୍କ ସହିତ କଥା ହଉଥିଲୁ। ନିଶ୍ଚିନ୍ତ ଭାବେ ଆଗକୁ ଆଙ୍କର ଦୁଇ ଜଣଙ୍କର ଯୋଡ଼ିଙ୍କର ମ୍ୟୁଜିକ୍ ଭିଡ଼ିଓ ବି ଲଞ୍ଚ ହେବାକୁ ଯାଉଛି ସାରେଗାମା ମ୍ୟୁଜିକ୍ ପ୍ରଡକ୍ସନରେ, ତ ନିହାତି ଭାବରେ ଦେଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।